କ୍ରିଟିକାଲ ସିଚୁଏସନ୍ ଥିଲା ବହୁତ, ମାନେ ସେ ବହୁତ ଇଞ୍ଜୁର୍ଡ଼ ହେଇଥିଲେ। ମୁଣ୍ଡ ଫୁଣ୍ଡ ବହୁତ ଫାଟି ଯାଇଥିଲା, ହାତ ଫ୍ରାକ୍ଚର ହେଇଥିଲା, ନାକ ଫାକ ମୁହଁ ଫୁହଁ ସବୁ। ହଁ, ଠିକ୍ସରେ ମାନେ ଚିହ୍ନି ପାରୁନଥିଲେ। କମ୍ପ୍ଲେନଟା ଦେଇଦେଲୁ ପୋଲିସରେ। ପୋଲିସର ବି କିଛି ମାନେ ତାଙ୍କ ତରଫରୁ ବି କିଛି ଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ। ଖାଲି କମ୍ପ୍ଲେନଟା ରଖିଦେଲେ, ଆଉ କିଛି ଆକ୍ସନ୍ ନାହିଁ। ଆମେ ଆମ ତରଫରୁ ତାଙ୍କୁ ଖୋଜିକି ପାଇଲୁ। ଆମ ବଡ଼ ଭିଣେଇ ସେ ଖୋଜିକି ମେଡ଼ିକାଲରୁ ପାଇଲୁ। ସେ ଆଇସିୟୁରେ ଥିଲେ। ମୁଁ ତାଙ୍କୁ 8-10 ଦିନ ପରେ ଦେଖିଲି ଯାଇକି। ହଁ, ଦେଖି ସାରିଲୁ, ତାପରେ ମୋତେ ଚିହ୍ନି ପାଇଲେନି। କହିଲି କାହା ସ୍ତ୍ରୀ କ'ଣ? ଆମେ ତ ସେଇଆ ଭାବୁଥିଲୁ ରୋଷ୍ଟିଂ କରୁଛନ୍ତି କି କାଳେ ରାଗ ରଖିକି ଏସବୁ କରିଛି କି କ'ଣ, କିଡ଼ନାପ୍ କରିଛି କି କ'ଣ। ଗାଡ଼ି ତ ଆମେ ପଛରେ ଜାଣିବାକୁ ପାଇଲୁ ଗୋଟେ ଥାନାରେ ଅଛି, ଜାଣିବାକୁ ପାଇଲୁ ପଛରେ। ଦେଖିଲା କିଛି ହେଇନି। ମନରେ ସେଇଥିପାଇଁ ଡାଉଟ୍ ଆସିଲା କି କାଳେ ବାଡ଼େଇଥିବ କି କ'ଣ। ଗାଡ଼ିର କିଛି ହେଇନି, ଫୋନ୍ର ବେଶୀ ବେଶୀ କିଛି କ୍ଷତି ହେଇନି, ମେମୋରି ଫେଲ୍ ହେଇଛି। କିଛି କଥା ମନେ ପଡ଼ୁନି ତାଙ୍କର। ରିସେଣ୍ଟଲି କ'ଣ ଘଟିଛି କ'ଣ ନାହିଁ କିଛି ମନେ ପଡ଼ୁନି। ସେମିତି ଭୁଲି ବି ଯାଉଛନ୍ତି। ରିସେଣ୍ଟଲି କ'ଣ ହେଉଛି କି କ'ଣ ମନେ ରଖିପାରୁନାହାନ୍ତି ଏମିତି।
ଗାଡ଼ିକୁ ଦେଖିଲେ ଆପଣ ଗୋଟେ ଗାଡ଼ିକୁ ଡେଲି ନେଇକି ଯିବା ଆସିବା କରୁଥିବେ, ଯେମିତି ଭାଇ ଯିବା ଆସିବା କରନ୍ତି ଡେଲି ଗାଡ଼ିରେ। ଆପଣଙ୍କ ଗାଡ଼ିକୁ ଯଦି ଆପଣ ଗୋଟେ ଷ୍ଟାଣ୍ଡରେ ଠିଆ କରନ୍ତି, ଯେ ତଳେ ବି ପଡ଼ିଯାଏ ତ କିଛି ନା କିଛି ଗୋଟେ କ୍ଷତି ହେଇଥାଏ ଗାଡ଼ିର। କିନ୍ତୁ ଏତେ ବଡ଼ ଆକ୍ସିଡେଣ୍ଟ ଯେଉଁଥିରେ ଗୋଟେ ଲୋକ ତାର ମେମୋରି ଲସ୍ କରୁଛି, ସେ ଗାଡ଼ିରେ ଆକ୍ସିଡେଣ୍ଟ ହେଲା ପରେ ବି ସେ ଗାଡ଼ି ଏକଦମ ସୁସ୍ଥ ଅଛି। ନା ମିରର ଭାଙ୍ଗିଛି, ନା ଆଗରେ କିଛି ହେଇଛି, ନା ସାଇଡ଼ରେ କିଛି ବି ଆପଣ ଦେଖିପାରୁଥିବେ କ୍ଷତି ହେଇଛି, ନା ପଛପଟର ଅବସ୍ଥା, ପୁରା ଏକଦମ ଗାଡ଼ି ସୁସ୍ଥ ଅଛି। କିନ୍ତୁ ମଣିଷ ଅସୁସ୍ଥ କେମିତି ହେଲା, ଆପଣ ନିଜେ ଭାବନ୍ତୁ।
ଭାଇ, ଆଜିର ଭିଡ଼ିଓଟା କେବଳ ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ଶୁଣିବା ପାଇଁ କାନ ଅଛି, ଦେଖିବା ପାଇଁ ଆଖି ଅଛି, ଆଉ ଟିକେ ବୁଝିବା ପାଇଁ ମୁଣ୍ଡରେ ଟିକେ ଭେଜା ଅଛି।
ଆମେ ଯାହାଙ୍କୁ ସୋସିଆଲ ମିଡ଼ିଆରେ ଦେଖୁଥିଲେ, ଆମେ ଯାହାଙ୍କୁ ୟୁଟ୍ୟୁବ୍ ଫେସବୁକ୍ରେ ଦେଖୁଥିଲେ, ଆଉ ଅନେକ ଲୋକ ତାଙ୍କୁ ଗାଳି ଦେଇଛନ୍ତି, ଅଭିଶାପ ବି କିଏ କିଏ ଦେଇ ଦେଇଛନ୍ତି, କିଏ ଭଲ ପାଇବା ଦେଇଛନ୍ତି। ସେ ସବୁ କଥା ପରେ ଆମେ କାଲି ଗୋଟେ କଥା ଶୁଣିଲୁ, ଆଉ ଯେଉଁ ଆମେ ଆଚମ୍ବିତ ହେଇଯାଇଥିଲୁ, କାହିଁକିନା ଆମେ ପର୍ସନାଲି ବି ତାଙ୍କ ସହିତ ଜଡ଼ିତ। ହଠାତ୍ ଜାଣିବାକୁ ପାଇଲୁ, ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ଏ ସିଚୁଏସନ୍ ତାଙ୍କ କିଏ କଲା ଆଉ କେମିତି ହେଲା। ସବୁଠୁ ଦୁଃଖର ବିଷୟ କଥା ଏଇଟା ଯେ 3 ଦିନ ପରେ ଜଣେ ଘରକୁ ଫେରିଛନ୍ତି। ଆପଣ ଭାବନ୍ତୁ, ଆପଣଙ୍କର ଜଣେ ଆତ୍ମୀୟ ସ୍ୱଜନ 3 ଦିନ ପରେ ଆପଣଙ୍କ ଘରକୁ ଫେରିବେ, ଆପଣଙ୍କ ଘରର ଅବସ୍ଥା, ତାଙ୍କ ସ୍ତ୍ରୀର ଅବସ୍ଥା, ତାଙ୍କର ଗୋଟେ ପୁଅର ଅବସ୍ଥା, ତାଙ୍କ ଭଉଣୀର ଅବସ୍ଥା, ବାପା ମାଆଙ୍କର ଅବସ୍ଥା କେମିତି ଥିବ? ମୁଁ କାହା କଥା କହୁନି, ମୁଁ ଭାଇଙ୍କୁ ଡାଇରେକ୍ଟ ଦେଖିବାକୁ ଚାହିଁବି। ବୋଧ ହୁଏ ଆଜି ତାଙ୍କୁ ଦେଖିଲେ ଆପଣ ଚିହ୍ନି ପାରିବେ କି ନାହିଁ, I don't know, but ତାଙ୍କ ଅବସ୍ଥା ଦେଖନ୍ତୁ। ଏବେ ଫିଲହାଲ ଭଲ ଅଛନ୍ତି ବର୍ତ୍ତମାନ, ବଟ୍ ଆମେ ଯଦି 2 ମାସ ପୂର୍ବର କଥା କହିବା, ତାହେଲେ ତାଙ୍କର ଏ ଅବସ୍ଥା ଦେଖିବା ଲାୟକ ନଥିଲେ। ମୁଣ୍ଡ ଫାଟି ଯାଇଥିଲା, ଆଖିରେ ଆଘାତ ଆସିଥିଲା, ମୁଣ୍ଡରେ ଷ୍ଟିଚ୍ ପଡ଼ିଥିଲା। ଏସବୁ ହାଲତ ପରର କଥା ହେଉଛି, ଭାଇ 3 ଦିନ ପରେ ଘରକୁ ଫେରିଲେ। ଘର ଲୋକ 3 ଦିନ ଧରି ଖୋଜିଛନ୍ତି ଦ୍ୟାଟ୍ ଭାଇ କୁଆଡ଼େ ଯାଇଥିଲେ। ମୁଁ ସୌମ୍ୟ ଭାଇଙ୍କୁ ଦେଖିବାକୁ ଚାହିଁବି। ଆପଣ ନିହାତି ଜାଣିପାରୁଥିବେ, ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଓଡ଼ିଆ ହଙ୍ଗାମା ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଛନ୍ତି। ଯେଉଁମାନେ ଫ୍ୟାନ୍ସ ସେମାନେ ଦେଖିଥିବେ ଯେ ଚ୍ୟାନେଲରେ ବହୁତ ଦିନ ଧରି କିଛି ପଡ଼ିନଥିବ। ଯେଉଁମାନେ ଖୋଜୁଥିଲେ, ଆଜି ତାଙ୍କ ଆନ୍ସର୍ ବି ଆମେ ପାଇଯିବା। ପ୍ରଥମେ ଭାଇଙ୍କୁ ପଚାରି, ଭାଇ, କଥା ଆପଣ କେମିତି ହେଇପାରୁଛନ୍ତି ଏବେ? ଭଲ ଅଛନ୍ତି କି କେମିତି?
ହଁ, ଏବେ ଚଳିବ, ମାନେ ଠିକ୍ଠାକ୍ ଅଛି। 5 ଦିନ ହେବ ଘରକୁ ଫେରିଛି, ଆଉ ଏବେ କଥା ହେଇପାରୁଛି ଟିକେ ଆଉ।
ମାନେ ଜାଣିପାରୁଛନ୍ତି କ'ଣ ଘଟୁଛି କ'ଣ ନାହିଁ?
ହଁ, ଅତି କମରେ ତମକୁ ଚିହ୍ନି ପାରୁଛି। ବାକି ମୋର ମାସେ ହେଲା ଆକ୍ସିଡେଣ୍ଟ ହେଇଛି, କିନ୍ତୁ ପାଖାପାଖି ମୋର 2 ମାସର କଥା ମନେ ନାହିଁ। ତା ପୂର୍ବରୁ ସବୁ ପୁରୁଣା କଥା ମନେ ଅଛି ଆଉ। ହଁ।
ଏବେ କିଛି କିଛି ମନେ ପଡ଼ୁଛି, ପୁଣି ଭୁଲି ଯାଉଛନ୍ତି, ଏମିତି କିଛି ହେଉଛି କି?
ନାଇଁ, ସେମିତି ନୁହଁ। ସକାଳେ ମନେ ରହିଲେ ରାତିକି ଭୁଲି ଯାଉଛି, ଏଇଭଳିଆ ବେଳ ତ ହେଉଛି ଆଉ। ହଁ।
ଯେହେତୁ ସିଏ କିଛି ଦିନ ଧରି ଏମିତି ଅବସ୍ଥାରେ ଥିଲେ, ସେଇ ଅବସ୍ଥାଟା ତାଙ୍କ ଘର ଲୋକ ଫେସ୍ କରିଛନ୍ତି। ସେଥିପାଇଁ ଭାଉଜଙ୍କୁ ମୁଁ ଆଜି ପାଖରେ ବସେଇଛି ଯେ ଜଣାଇବା ପାଇଁ ଯେ ଗୋଟେ ସ୍ତ୍ରୀ ହିସାବରେ ସେ କ'ଣ ଫିଲ୍ କରିଛନ୍ତି। ମୋ ପାଖରେ ପ୍ରଜ୍ଞା ଭାଉଜ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଏବେ ଭଲ ଅଛନ୍ତି ଆପଣ?
ହଁ, ଭଲ ଅଛି।
ଭାଇଙ୍କର କେବେ ଏ ଘଟଣାଟା ହେଇଥିଲା? ମାନେ ଆପଣ କେବେ ଜାଣିବାକୁ ପାଇଲେ କିମ୍ବା ଆପଣଙ୍କୁ ଲୁଚା ହେଇଥିଲା କି ଘର ଲୋକ ଲୁଚେଇଥିବେ ଆଜ୍ ଏ ୱାଇଫ୍ ଆପଣଙ୍କୁ କଷ୍ଟ ହେବ ବୋଲି?
ନାଇଁ, ଲୁଚା ନୁହଁ। ଆମେ ମିସିଂ ଯେତେବେଳେ ଥିଲେ ଆମେ ପାଇଲୁନି। 3-4 ଦିନ ହେଲା ଆମେ ଖୋଜିଛୁ, ପାଇନୁ। ତାପରେ ଯାଇ ମିସିଂ କମ୍ପ୍ଲେନ୍ ଦେଲୁ। ତାପରେ ବହୁତ ଖୋଜାଖୋଜି ପରେ ପାଇଲୁ। ଆଉ ସେଇ ସିଚୁଏସନ୍ କଥା ଭାବିଲେ ଆମକୁ ବହୁତ କଷ୍ଟ ଲାଗୁଛି।
ଘରକୁ କେତେ ସମୟରେ ଫେରିଯାଆନ୍ତି? ଯେତେବେଳେ ନ ଫେରିଲେ ଆପଣ କ'ଣ
ଆମେ କହିଲୁ ତାଙ୍କ ଫୋନ୍ଟା ତ ବୋଧେ ଖରାପ ଥିଲା କି ସୁଇଚ୍ ଅଫ୍ ହେଇଯାଇଛି କି କିଏ ନେଇଯାଇଛନ୍ତି କି କ'ଣ ଆକ୍ସିଡେଣ୍ଟ ହେଇଛି କ'ଣ, ଆମେ ତ କିଛି ଜାଣିପାରିଲୁନି କି କିଏ ବାଡ଼େଇଛନ୍ତି କି କ'ଣ, ଆଉ ସଠିକ୍ ସେ ଜାଣିପାରିନଥିଲୁ। ଆଉ ଖୋଜାଖୋଜି, ବହୁତ ଖୋଜାଖୋଜି ପରେ ଜାଣିଲୁ। ଆଉ ତାପରେ ମେଡ଼ିକାଲରୁ ପାଇଲୁ, ଏସ୍ସିବିରୁ। ବହୁତ ମାନେ କ୍ରିଟିକାଲ୍ ସିଚୁଏସନ୍ ଥିଲା, ବହୁତ ମାନେ ସେ ବହୁତ ଇଞ୍ଜୁର୍ଡ଼ ହେଇଥିଲେ, ମୁଣ୍ଡ ଫୁଣ୍ଡ ବହୁତ ଫାଟି ଯାଇଥିଲା, ହାତ ଫ୍ରାକ୍ଚର୍ ହେଇଥିଲା, ନାକ ଫାକ ମୁହଁ ଫୁହଁ ସବୁ। ହଁ, ଠିକ୍ସରେ ମାନେ ଚିହ୍ନି ପାରୁନଥିଲେ, ବହୁତ ଅବସ୍ଥା ଖରାପ ଥିଲା। ତାପରେ ଯାଇକି ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ସିଫ୍ଟ କଲୁ। ତାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ରିକଭର୍ ହେଲା।
ଆପଣ ସେ 3 ଦିନ କେମିତି ଭାଉଜ, ମୁଣ୍ଡରେ କ'ଣ ପଶିଲା ଆପଣଙ୍କର ଯେତେବେଳେ ଘରେ ଦିନେ ଫେରିଲେନି, 2 ଦିନ ଫେରିଲେ?
ଜାଣିନଥିଲୁ ନା, କିଛି ଆଇଡ଼ିଆ ନଥିଲା। ଲୋକଟା ମାନେ ଅଫିସ୍ ଯାଆନ୍ତି ନା 9ଟା 10ଟା ଭିତରେ, ଆମ ମାଇଣ୍ଡରେ ସେଇଟା ଥିଲା ଅଫିସ୍ ଯାଇଛନ୍ତି କି କୁଆଡ଼େ ଯାଇଛନ୍ତି କ'ଣ କାମରେ, ଆମେ ଠିକ୍ସେ ଜାଣିନଥିଲୁ ସେ ବିଷୟରେ ହେଲା। ଆଉ ସଠିକ୍ ସେ ଜାଣିନଥିଲୁ। ଯେମିତି 4ଟା 5ଟା ବେଳେ ଆମର ଅଫିସ୍ ତରଫରୁ ଫୋନ୍ ଆସିଲା, ସମୟ ସାର୍ ଆସିନାହାନ୍ତି, କହିଲୁ ଯାଇନାହାନ୍ତି ତ କୁଆଡ଼େ ଯାଇଛନ୍ତି, ଆଉ କୁଆଡ଼େ ଯାଇଛନ୍ତି କି କ'ଣ, କିଏ ନେଇଯାଇଛି କି କ'ଣ। ଆକ୍ସିଡେଣ୍ଟ କେସ୍ ହେଇଥିଲେ ତ ମାନେ ଆସିଥାନ୍ତା ନା ଖବର, କ'ଣ ହେଇଥାନ୍ତା, କିଛି ନାହିଁ। ଆଉ କମ୍ପ୍ଲେନ୍ଟା ଦେଇଦେଲୁ ପୋଲିସରେ। ପୋଲିସର ବି କିଛି ମାନେ ତାଙ୍କ ତରଫରୁ ବି କିଛି ଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ। ଖାଲି କମ୍ପ୍ଲେନ୍ଟା ରଖିଦେଲେ, ଆଉ କିଛି ଆକ୍ସନ୍ ନାହିଁ। ଆମେ ଆମ ତରଫରୁ ତାଙ୍କୁ ଖୋଜିକି ପାଇଲୁ। ଆମ ବଡ଼ ଭିଣେଇ ସେ ଖୋଜିକି ମେଡ଼ିକାଲରୁ ପାଇଲୁ, ଏସ୍ସିବିରୁ ପାଇଲୁ।
ମାନେ ଆପଣଙ୍କର ଅବସ୍ଥା ସେତେବେଳେ କେମିତି ଥିଲା? ଆପଣ କ'ଣ ବୋଲି ଭାବୁଥିଲେ? ମାନେ କିଛି ନେଗେଟିଭ୍ ଥଟ୍ସ ଆପଣଙ୍କ ମାଇଣ୍ଡରେ ଆସୁଥିଲା କି?
ଆମେ କହିଲୁ ଏ ରୋଷ୍ଟିଂ ଫୋଷ୍ଟିଂ କରୁଛନ୍ତି, କାଳେ କିଏ ମାନେ ଆଟାକ୍ କରିଥିବ କି କ'ଣ। ହଁ, ସେଇଟା ମାଇଣ୍ଡରେ ଆସିଲା ଆଗ, କିଏ ବାଡ଼େଇଥିବେ କି କ'ଣ, ସଠିକ୍ ସେ ଜାଣିପାରୁନୁ, ଏଇଆ ଭାବୁଥିଲୁ ଆଉ।
ମାନେ ଆଶା ଥିଲା that ମିଳିଯିବେ?
ହଁ, ଖୋଜୁଥିଲୁ, ଆମ ତରଫରୁ ତ ଚେଷ୍ଟା କରୁଥିଲୁ, ଆଶା ରଖିକି ହିଁ ଖୋଜୁଥିଲୁ ନା, କାଳେ ମିଳିଯିବେ, କ'ଣ ହେଇଯିବ ଏମିତି ଆଉ।
ଆଚ୍ଛା, ଯେତେବେଳେ ହସ୍ପିଟାଲରେ ପାଇଲେ, ଆପଣଙ୍କୁ ସେ କେତେ ଦିନ ପରେ ଦେଖିଲେ?
ମୋତେ ତ ସେ ଆଇସିୟୁରେ ଥିଲେ, ମୁଁ ତାଙ୍କୁ 8-10 ଦିନ ପରେ ଦେଖିଲି ଯାଇକି। ହଁ, ଦେଖି ସାରିଲୁ, ତାପରେ ମୋତେ ଚିହ୍ନି ପାଇଲେନି। କହିଲି କାହା ସ୍ତ୍ରୀ କ'ଣ, ହଠାତ୍ ଚିହ୍ନି ପାଇଲେନି। ତାପରେ ଟିକେ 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 ତାପରେ ମାଇଣ୍ଡକି ଆସିଲା, ତାପରେ ଚିହ୍ନିଲେ, ଏମିତି ହେଲା। ସେତେବେଳେ ସେ ବେଡ଼୍ରେ ଥିଲେ, ବେଶୀ କଥା ହୁଅନ୍ତିନି, ଏମିତି ଆଖି ବି ଖୋଲିକି ଅନାନ୍ତିନି, ଟିକେ ଟିକେ ଅନାନ୍ତି। ଆଉ ବହୁତ କଷ୍ଟରେ ଚିହ୍ନିକି ଟିକେ ଟିକେ ଟାଇମ୍ ଲାଗିଲା ଟିକେ ଚିହ୍ନିବାକୁ, କଥା ହେବାକୁ ଇଏ ହେଲା। ହଁ, ବହୁତ କଷ୍ଟ ହେଇଛି। ଘରେ ଛୋଟ ଛୁଆ, ବାପା ମା' ବି, ଶାଶୁ ଶ୍ୱଶୁର ବି ଠିକ୍ ନାହାନ୍ତି, ବହୁତ ସିଚୁଏସନ୍ ଖରାପ ଥିଲା। ଆଉ କ'ଣ ଆମେ ତ ସେଇଆ ଭାବୁଥିଲୁ ରୋଷ୍ଟିଂ କରୁଛନ୍ତି, କିଏ କାଳେ ରାଗ ରଖିକି ଏସବୁ କରିଛି କି କ'ଣ, କିଡ଼ନାପ୍ କରିଛି କି କ'ଣ। ଆକ୍ସିଡେଣ୍ଟ କେସ୍ଟା ଆମ ମୁଣ୍ଡରେ ନଥିଲା। ଆକ୍ସିଡେଣ୍ଟ ହେଇଥିଲେ ପୋଲିସ ତ ଜଣେଇଥାନ୍ତା, ଗାଡ଼ି ଫାଡ଼ି ସିଜ୍ କଲା, ଇଏ କଲା, ଆଉ ଜଣେଇଥାନ୍ତା। ସେସବୁ କିଛି ମାନେ ଖବର ଆସିଲାନି। ଆଉ ସେଇଥିପାଇଁ ଭାବିଲୁ ସେଇଆ କି ବାଡ଼େଇଥିବ କି କ'ଣ ଏମିତି ଆଉ।
ଭାଇ, ଆପଣଙ୍କୁ କେବେ ଏମିତି ଆଗରୁ ଧମକ ଆସିବା କି ସେମିତି କେବେ ହେଇଛି? ଲାଗୁଛି ସେମିତି that ଆପଣଙ୍କର କେହି ଶତ୍ରୁ ଆପଣଙ୍କୁ ଆଟାକ୍ କରିଥିବେ?
ନା ନାଇଁ, ମୋତେ ତ ଲାଗୁନାହିଁ କି ଆଟାକ୍ କଲା ଭଳିଆ, କାରଣ ମୁଁ ଛୋଟିଆ ମୋଟିଆ ୟୁଟ୍ୟୁବର ହେଲା, ମୁଁ ରୋଷ୍ଟିଂ କରେ, ନର୍ମାଲ୍ ୱେରେ କରେ, ବେଶୀ ତ ହାର୍ଡ଼ କରେନି। ତ ଯିଏ ଦେଖିଥିବ ସେ ଜାଣିଥିବ ହେଲା। ତ ମୋତେ ଲାଗୁନି କି ବାଡ଼େଇଥିଲା ଭଳିଆ, କିନ୍ତୁ କି ଗାଡ଼ି ଫାଡ଼ି ଯଦି ପିଟି ହେଇଥିବ, ମୋର ତ ମନେ ନାହିଁ, ଗାଡ଼ି ଫାଡ଼ି ପିଟି ହେଇଥିବ, କିନ୍ତୁ ଗାଡ଼ିଟା କିଛି ଦାଗ ହେଇନି, ସେଇଟା ଟିକେ ଡାଉଟ୍। ଆଉ ଗାଡ଼ିଟା କିଛି ଦାଗ ହେଇନି ଆଉ।
ଆପଣଙ୍କୁ ଯେତେବେଳେ କୁହାହେଲା ଆକ୍ସିଡେଣ୍ଟ ହେଇଛି ବୋଲି, ଆପଣ ଗାଡ଼ିର ଅବସ୍ଥା ଦେଖିକି ପଚାରିଥିବେ that ଗାଡ଼ିରେ ଦାଗ ହେଇନି?
ଗାଡ଼ି ତ ଆମେ ପଛରେ ଜାଣିବାକୁ ପାଇଲୁ ଗୋଟେ ଥାନାରେ ଅଛି, ଜାଣିବାକୁ ପାଇଲୁ ପଛେ, ଦେଖିଲା କିଛି ହେଇନି। ମନରେ ସେଇଥିପାଇଁ ଡାଉଟ୍ ଆସିଲା କି କାଳେ ବାଡ଼େଇଥିବ କି କ'ଣ। ଗାଡ଼ିର କିଛି ହେଇନି, ଫୋନ୍ର ବେଶୀ ବେଶୀ କିଛି କ୍ଷତି ହେଇନି। ଆଉ ସେଇଥିପାଇଁ ଡାଉଟ୍ଟା ଆସିଲା କି କାଳେ ବାଡ଼େଇଥିବ କି କ'ଣ, ଜାଣିଶୁଣି କରିଥିବ କି କ'ଣ, ସେଇଟା ଆସୁଛି ମନକୁ ଆଉ।
ଘର ଲୋକ କେତେ ଆଶ୍ୱାସନା ଦେଉଥିଲେ? ଯେତେ ଆଶ୍ୱାସନା ଦେଲେ ବି ନିଜ କଷ୍ଟ କହି ହେଉନଥିବ ସେତେବେଳେ। ଆପଣ କ'ଣ କରୁଥିଲେ ଏକ୍ଜାକ୍ଟଲି? ଠାକୁରଙ୍କୁ ଡାକୁଥିଲେ ମିଳିଯାଆନ୍ତୁ କି କ'ଣ ବୋଲି?
ଠାକୁରଙ୍କୁ ତ ସିଏ ତ ମିସିଂ ହେଲା ବେଳୁ ଠାରୁ ଠାକୁରଙ୍କୁ ଡକା ହେଉଛି, ଇଏ ହେଉଛି। ଆଉ ମନରେ ଗୋଟେ ଆଶା ଥିଲା ମିଳିଯାଆନ୍ତୁ ଶୀଘ୍ର, ଇଏ ହେଇଯାଆନ୍ତୁ, କ'ଣ ଖବରଟା ମିଳିଯାଉ, କେଉଁଠି ଅଛନ୍ତି କ'ଣ ନାହିଁ ସେଇଟା ଆମେ ଜାଣିପାରୁନଥିଲୁ ନା, କୁଆଡ଼େ ଯାଇଛନ୍ତି, କ'ଣ ହେଇଛି, ଆକ୍ଚୁଆଲି ଖବରଟା କ'ଣ। ବହୁତ ଦିନ ପରେ ଯାହା ହଉ ମିଳିଗଲେ। ବହୁତ ଦିନ ଆଇସିୟୁରେ ରହିଲେ, ତାପରେ 20-22 ଦିନ ପାଖାପାଖି ରହିଲେ। ହଁ, ଆଇସିୟୁରେ ରହିଲେ, ତାପରେ ନର୍ମାଲ ଡେ କେୟାରକୁ ଆସିଲେ, ସେଠି କିଛି ଦିନ ରହିଲେ। ଏବେ 5-6 ଦିନ ହେଲା ଘରକୁ ଫେରିଛନ୍ତି। ଏବେ ଟିକେ ଟିକେ ଚିହ୍ନି, କିନ୍ତୁ ମେମୋରି ଫେଲ୍ ହେଇଛି, କିଛି କଥା ମନେ ପଡ଼ୁନି ତାଙ୍କର। ରିସେଣ୍ଟଲି କ'ଣ ଘଟିଛି କ'ଣ ନାହିଁ କିଛି ମନେ ପଡ଼ୁନି, ସେମିତି ଭୁଲି ବି ଯାଉଛନ୍ତି। ରିସେଣ୍ଟଲି କ'ଣ ହେଉଛି କି କ'ଣ ମନେ ରଖିପାରୁନାହାନ୍ତି, ଏମିତି ହେଉଛି, ପ୍ରୋବ୍ଲେମ୍ ହେଉଛି। ଆଉ
ପୁଅ ଖୋଜୁଥିଲେ, ମାନେ ପୁଅ ଖୋଜୁଥିଲା?
ତାର ଏବେ ପାଟିଟା ଭଲକି ଫିଟିନି, ତଥାପି ସେ ଖୋଜୁଛି, ମନେ ମନେ ଖୋଜେ, ଇଏ କରେ, ମିସ୍ କରେ, ଇଏ କରେ।
ଭାଇ, ଆପଣଙ୍କୁ କିଏ ଫୋନ୍ କରିଥିଲେ? ମାନେ ଆମେ ତ ଜାଣିନଥିଲୁ, ଆପଣଙ୍କୁ କିଏ ଫୋନ୍ କରିକି ହାଲଚାଲ ବୁଝିଛନ୍ତି? ମାନେ ଆପଣ ଯେଉଁମାନଙ୍କ ସହିତ ଜଡ଼ିତ, ଆପଣଙ୍କର ୟୁଟ୍ୟୁବର୍ସ ହେଇଗଲେ କିମ୍ବା କୌଣସି ସେଲିବ୍ରିଟିଜ୍ ହେଇଗଲେ, କିଏ ଆପଣଙ୍କୁ ଫୋନ୍ କରିକି କଥା ହେଇଥିଲେ?
ନାଇଁ, ମୋର ତ ମନେ ନାହିଁ ମୁଁ ଆକ୍ସିଡେଣ୍ଟ ପୂର୍ବରୁ କାହା ସହିତ କଥା ହେଇଥିଲି କି ନ ହୋଇଥିଲି, ସେଇଟା ମନେ ନାହିଁ। କିନ୍ତୁ ଏଇ 5 ଦିନ ଭିତରେ ଆମର ବଡ଼ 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 ଲୋକ ଭିତରେ ଆମର ଜିତୁ ରାଉତ ଓଡ଼ିଆ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ କଥା ହେଇଛି। ଆମର ଅନୁଭବ ମହାନ୍ତିଙ୍କ ସହିତ କଥା ହେଇଛି। ଆଉ ଏମାନେ ସବୁ ମୋତେ ଜାଣିପାରିଲେ ସେମାନେ। ମୁଁ ତ ସମସ୍ତଙ୍କୁ ଜାଣିଛି, ତାକୁ ତ ସମସ୍ତେ ଜାଣିଥିବେ, ସେ ବଡ଼ ବଡ଼ ଲୋକ ନା। ମୋତେ ବହୁତ କମ୍ ଲୋକ ଚିହ୍ନି ପାରନ୍ତି। ଆଉ ସେମାନେ ମୋତେ ଚିହ୍ନି ପାଇଲେ, କହିଲେ ହଁ, ଆମକୁ ଫୋନ୍ କରିବ ଯେତେବେଳେ ଯାହା ସୁବିଧା ଅସୁବିଧା ହେବ, ଅସୁବିଧା ହେଲା ଆମକୁ କହିବ, କିଛି ଅସୁବିଧା ନାହିଁ। ତେଣୁ ସେଇଟା ଟିକେ ଖୁସି ଲାଗିଲା ଦେଖିକି ଶୁଣିକି। ଅନୁଭବ ମହାନ୍ତି କହିଲେ ମୋତେ ଯେତେବେଳେ ଇଚ୍ଛା ହେବ ଫୋନ୍ କରିବ, ତୁମର ଇଚ୍ଛା ସୁବିଧା ଦେଖିକି କିଛି ଅସୁବିଧା ହେବ ମୋତେ ଫୋନ୍ କରିଦେବ, କିଛି ଟେନସନ୍ ନେବାର ନାହିଁ, କିଛି ଭାବିବାର ନାହିଁ। ତୁମେ ଯେତେ ଥର ଫୋନ୍ କଲେ ବି ଚଳିବ, ମୁଁ ଉଠାଏ ନ ଉଠାଏ ଯାହା କର, ନ ଉଠିଲେ ବି ତୁମେ ଯେତେ ଥର ଇଚ୍ଛା ଫୋନ୍ କରିବ, ଏଇଆ ଆଉ।
ଆପଣ ଏବେ ରୋଷ୍ଟିଂ ଛାଡ଼ିବାକୁ ଭାବୁନାହାନ୍ତି? ଲାଗୁନି ଜୀବନଟା ଏବେ ବିପଦରେ ଅଛି ବୋଲି?
ଜମା ନୁହଁ। ଯେଉଁ ଲୋକ ଯଦି ଆଟାକ୍ କରିଥାଏ, ଧର ବାଇଚାନ୍ସ ଗୋଟେ ଲୋକ ଯଦି ଆଟାକ୍ କରିଥାଏ, ତାହେଲେ ଯମପୁରକୁ ପଠାଇ ଦେଇଥିଲେ ଠିକ୍ ହେଇଥାନ୍ତା। ଏମିତି ମଶାଣିରୁ ମୁଁ ଉଠି ଆଇଲି, ତେଣୁ ସେମିତି ତ କାହା ଉପରେ ପର୍ଟିକୁଲାରଲି ଡାଉଟ୍ ନାହିଁ। ଏବେ ଟିକେ କିନ୍ତୁ ଯାହା ହେଉଥିଲା ଭଲ କି ହେବ ଆଉ କ'ଣ ହେଲା। ଏଛି ତ ଆଗରୁ ଛୋଟ ମୋଟ ସାଧାରଣ ଚାଲେ, ଏବେ ଟିକେ ଭଲ କି ହେବ ଆଉ ନା କ'ଣ କହୁଛନ୍ତି?
ଜୋସ୍ କମିନି ନାଇଁ?
ମୋର ଏବେ ପାଇଁ ତମକୁ ଚିହ୍ନି ପାଇଲି ନା ନାହିଁ, ମୁଁ ବେଶୀ ଯାହା ସାଙ୍ଗେ ମିଶିଛି ତାକୁ ପ୍ରାୟ ଚିହ୍ନି ପାରୁଛି। ଆଉ ମୋର ମନେ ଥିଲା ମୋର ଗୋଟେ ଚ୍ୟାନେଲ୍ ଥିଲା ବୋଲି। ଏବେ କାଲିକି ପରଦିନ ଖୋଲିକି ଦେଖୁଥିଲି, ସେଥିରେ 2 ମାସ ହେଲାଣି ତ ଭିଡ଼ିଓ ପଡ଼ିନାହିଁ ହେଲା, କିନ୍ତୁ ସେଇଟା ଚଲେଇବି ଯାହା ହେଲେ ନା। 1,80,000 ସବସ୍କ୍ରାଇବର ହେଲେଣି, କ'ଣ ଛୋଟିଆ ମୋଟିଆ କଥା? ଲୋକ ଭଲ ପାଇବା ଦେଇଛନ୍ତି ବୋଲି ନାହିଁ ନା କ'ଣ କହୁଛନ୍ତି ଆଗ ହେଲା, ଲୋକ ଭଲ ପାଇବା ଦେଇଛନ୍ତି ବୋଲି ନା, ତେଣୁ ସେଇଟା ଚାଲିବ ଯାହା ହେଲେ, ଭଲରେ ଚାଲିବ କ'ଣ ଆହୁରି ଭଲରେ ଚାଲିବ।
ଆଚ୍ଛା, କୁହନ୍ତି ଯେ ଉପାସ ବ୍ରତ କଲେ, ବାପା ମାଆଙ୍କ ଆଶୀର୍ବାଦ ଥିଲେ, ସ୍ତ୍ରୀର ଭଲ ପାଇବା ଥିଲେ ମଣିଷ ଆଉ ଥରେ ଜୀବନ ଫେରିପାଏ। ଆପଣଙ୍କୁ ସେଟା ଲାଗିଲା କି ଯେ ଏଇସବୁ ଜିନିଷ ପାଇଁ ବୋଧହୁଏ ମୁଁ ଗୋଟେ ଆଉ ଥରେ ପୁନର୍ଜନ୍ମ ଟାଇପ୍ର କିଛି ଗୋଟେ ପାଇଗଲି, ନହେଲେ ଆଜି ମୁଁ ମିଳିନଥାନ୍ତି ସାୟଦ, ଏମିତି କିଛି ମାଇଣ୍ଡରେ ଆସୁଛି?
ନାଇଁ, ଉପାସ ବ୍ରତ କଥା ଜଣା ନାହିଁ। ବାପା ମାଆଙ୍କ ଆଶୀର୍ବାଦଟା କିନ୍ତୁ ନିହାତି ଦରକାର ହେଲା। ବାପା ମାଆଙ୍କ ଆଶୀର୍ବାଦ ଦରକାର, ବାପା ମା ସ୍ତ୍ରୀଙ୍କର ଭଲ ପାଇବା ଦରକାର, ସବୁ ଲୋକଙ୍କର ଭଲ ପାଇବାଟା ଦରକାର। ହଁ, ସିଏ କହିବା କଥା ମୁଁ ଚିହ୍ନି ପାରିଲିନି। ସିଏ କହିବା କଥା ମୋର ବିଶ୍ୱାସ ହେଉନାହିଁ ହେଲା। ସିଏ କହିବା କଥା ମୁଁ ଚିହ୍ନି ପାରିଲିନି, କିନ୍ତୁ ଏବେ ତ ଚିହ୍ନି ପାରୁଛି, ଏବେ ତ କିଛି ଅସୁବିଧା ହେଉନାହିଁ। ଦେଖାଯାଉ, ଯଦି ଆଗକୁ ଭୁଲିଯିବି ତାହେଲେ କ'ଣ ହେବ ଦେଖିବା ଆଉ।
ହେଲମେଟ୍ ପିନ୍ଧିଥିଲେ ଆପଣ?
ହଁ, ମୁଁ ହେଲମେଟ୍ ପିନ୍ଧିଥିଲି, ICI ମାର୍କା ବି ଥିଲା, କିନ୍ତୁ ଆକ୍ସିଡେଣ୍ଟ ସ୍ପଟ୍ ଗୋଟେ ମୋର ହେଲମେଟ୍ ମିଳିନାହିଁ। ପୋଲିସ କହିବା କଥା, ମୁଁ କହୁନାହିଁ, ପୋଲିସ କହିବା କଥା ମୋର ହେଲମେଟ୍ ନାହିଁ, ମୋ ଦେହରେ ସାର୍ଟ ନଥିଲା, କ'ଣ ହେଇଛି ଭଗବାନ ଜଣା, କିନ୍ତୁ ଗାଡ଼ିର କିଛି ହେଇନି ଆଉ।
ମନେ ନାହିଁ କେମିତି ପିଟି ହେଇଥିଲା ଗାଡ଼ି, କ'ଣ ହେଇଥିଲା, କେଉଁଠି ହେଇଥିଲା?
ମୋର ମନେ ଥିଲେ କ'ଣ ମୁଁ ବସିକି ତମକୁ କିଏ ବାଇଟ୍ ଦେଉଥାନ୍ତି? ମୁଁ କି ସେ ଲୋକ ଘରେ ଥାନ୍ତି ନା ଯିଏ ମୋତେ ବାଡ଼େଇଛି ବୋଲି, ମୁଁ କି ତା ପାଖରେ ଥାନ୍ତି। ମୋର ମନେ ବା ନାହିଁ, ମୋର ଟୋଟାଲି ସେ ନା ସେ ମାସକର କଥା ମନେ ନାହିଁ କି ତା ପୂର୍ବ ମାସର ବି କଥା ମନେ ନାହିଁ। ମାନେ ପାଖାପାଖି 2 ମାସର କଥା ମୋର ମନେ ନାହିଁ, ବାକି ସବୁ ପୁରୁଣା କଥା ମୋର କିନ୍ତୁ ମନେ ଅଛି ହେଲା।
ଏବେ ଭାଉଜ, କ'ଣ ଡକ୍ଟର କହିଛନ୍ତି that recovery କେତେ ଦିନରେ ହେଇଯିବ, କେମିତି କ'ଣ ମେମୋରି ପୁଣି ଥରେ ଫେରିପାରିବେ?
କହିଲେ ହଠାତ୍ ତ ଏଇଟା ହେଇଛି, ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଟେକିଂ ଏଇଟା ହେବ। ଆଉ 5-6 ମାସ ଲାଗିପାରେ। ଇଏ 6 ମାସ ନିହାତି 6 ମାସ ଲାଗିବ ହେଲା। ଟିକେ 6 ମାସ ଟାଇମ୍ ଲାଗିବ ରିକଭରି ହେବାକୁ। ଟିକେ ଆସ୍ତେ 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 ସେ ଜିନିଷ ଗୁଡ଼ାକ ଘର ଲୋକଙ୍କ ସହିତ ଆଟାଚ୍ ହେଲେ, ବାହାର ଲୋକଙ୍କୁ ଦେଖିଲେ, ବୁଲିଲେ, ଚାଲିଲେ, ସେସବୁ ଆସ୍ତେ ଆସ୍ତେ ଧୀରେ ଧୀରେ ମନେ ପଡ଼ିଯିବ, ମନେ ପଡ଼ିଯିବ। ଏଇଟା ଟାଇମ୍ ଲାଗିବ, ଟାଇମ୍ ଟେକିଂ। ହଁ।
ଆପଣଙ୍କ ସହିତ ଅନୁଭବ ଭାଇ କଥା ହେଇଥିଲେ?
ନାଇଁ, ଭାଇଙ୍କ ସହିତ।
ତାଙ୍କୁ ଆପଣ thank you କହିବାକୁ ଚାହିଁବେ?
ଅନୁଭବ ଭାଇ, ହଁ, ତାଙ୍କୁ ତ ସବୁବେଳେ ଧନ୍ୟବାଦ ଦେବି। ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଅନୁଭବ ଭାଇ ନୁହନ୍ତି, ସମସ୍ତେ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସେଇ ଭଗବାନଙ୍କ ଯୋଗୁଁ ମୁଁ ତାଙ୍କୁ ମାନେ ଏତେ ଫେରି ପାଇଛୁ। ମାନେ ବହୁତ କଷ୍ଟ, ସେ ସିଚୁଏସନ୍ କଥା ମନେ ପକାଇଲା ବହୁତ କଷ୍ଟ ଲାଗୁଛି। ଆଉ ବହୁତ କଷ୍ଟରେ ଆମ ପରିବାର ଥିଲୁ, କେମିତି ସେ ଭଲ ହେଇଗଲେଣି। ଆହୁରି ବି କିଛି ଟାଇମ୍ ଲାଗିବ, କିନ୍ତୁ ହେଲେଣି, ଆଉ ପ୍ରକାର ହେଲେଣି, ଆଉ ହୋପ୍ ରଖିଛୁ। ନିଦ କଥା, ଖାଇବା ପିଇବା ସବୁ କିଛି ଇଏ, ଆଉ ସେ ସିଚୁଏସନ୍ କଥା ମନେ ପକାଇଲେ ବହୁତ କଷ୍ଟ ଲାଗୁଛି। ଆଉ ମନେ ପକାଇବାକୁ ବି ଇଚ୍ଛା ହେଉନି। କେମିତି ସେ ସୁସ୍ଥ ହେଇଯାଆନ୍ତୁ, ସେଇଟା ମୋ ସବୁ କିଛି ମନେ ପଡ଼ିଯାଉ, ସେଇଟା ବଡ଼ କଥା। ଆଉ ଏତିକି ଆଉ।
ଆପଣ ତାଙ୍କୁ ମନା କରିଛନ୍ତି ରୋଷ୍ଟିଂ ଫୋଷ୍ଟିଂ ଛାଡ଼ିଦିଅ ବୋଲି ଏଇ?
ଏବେ ତ ବନ୍ଦ ଅଛି। ସେ ଭଲ ହେଇସାରନ୍ତୁ, ତାପରେ ସେ ରୋଷ୍ଟିଂ କଥା କି ସେ କଥା ସେ ମୋ ଚାହିଁବା, ସିଏ ଯାହା ଚାହିଁବେ, ମୋ ଚାହିଁବା ଠେଇଁ କିଛି ନାହିଁ। ତାଙ୍କ ଇଚ୍ଛା ହେଲେ ସେ କରିବେ, ଇଏ କରିବେ। ଆଉ ମୋତେ ବି ସେଗୁଡ଼ା କାହାକୁ ସୋଦା ସୋଦି କି ରୋଷ୍ଟିଂ ଫୋଷ୍ଟିଂ ମୋତେ ପର୍ସନାଲି ଭଲ ଲାଗେନି। ସିଏ ବି ନାଁ ଧରିକି କି ଏତେ ମାନେ ଅଡ଼୍ ଲାଙ୍ଗୁଏଜ୍, ହଁ, ଅଡ଼୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତିନି, କିଛି କରନ୍ତିନି। ଭଦ୍ର ଭାଷାରେ ଇଏ କରି କୁହନ୍ତି, ମଜାଳିଆ ଭାବରେ ରୋଷ୍ଟିଂ କରନ୍ତି। ସେ ବି ବେଶୀ ତଳ ଲେବୁଲକୁ ଯାଆନ୍ତିନି କି ଭାଷା ଫାଷା ୟୁଜ୍ କରନ୍ତିନି। ଆଉ ତାଙ୍କ ଇଚ୍ଛା, ସେ ଭଲ ହେଇଯାଆନ୍ତୁ ଆଗେ, ତାପରେ ସେ କଥା ଚିନ୍ତା ହେବ, ସେ କରିବେ କି ନାହିଁ ସେ ତାଙ୍କ ଇଚ୍ଛା।
କି କିଏ ଗୋଟେ ଆଟାକ୍ କରିଥିବ ବୋଲି?
ମୋତେ ଏ ଗାଡ଼ି ଯେହେତୁ କିଛି ହେଇନି, ମୋବାଇଲ ଏତେ ଇଏ ହେଇନି, ପୋଲିସ ଇନଫର୍ମ କଲାନି, ମୋବାଇଲ ଆଉ ଗାଡ଼ି ସିଜ୍ କଲା, ତମେ ତ ଘରକୁ ଇନଫର୍ମ କରିବା କଥା ନା। ଆଉ ପୋଲିସ କିଛି ଇନଫର୍ମ କଲାନି, ଇଏ କଲାନି, ସେଥିପାଇଁ ଡାଉଟ୍ ଲାଗୁଛି କି କାଳେ ଇଏ କରିଥିବ, ବାଡ଼େଇଥିବ କି କ'ଣ, ଆଉ ସେଥିପାଇଁ ଇଏ ଲାଗୁଛି। ଏସବୁ ଜିନିଷ କିଛି ହେଇନି, କିନ୍ତୁ ଲୋକ ବହୁତ ଇଞ୍ଜୋର୍ଡ଼ ହେଇଛନ୍ତି ବହୁତ, ମାନେ ତାଙ୍କ ଦେହ ମାନେ ବହୁତ ଖଣ୍ଡିଆ ଖାବରା ସିଏ ହେଇଯାଇଥିଲେ, ହାତ ଫ୍ରାକ୍ଚର୍, ନାକ ଫାଟି ଯାଇଥିଲା, ମୁଣ୍ଡ ଫୁଣ୍ଡ ସବୁ ଷ୍ଟିଚ୍ ପଡ଼ିଥିଲା। ହଁ, ଆଉ ହୋସ୍ ଆସିଥିଲା ଟିକେ ଟିକେ, ଚିହ୍ନି ପାଇଲେନି। ହଁ, ଆଇସିୟୁରେ ଥିଲେ, ଆଇସିୟୁରେ ଥିଲେ, ଆଇସିୟୁରେ ପ୍ରାଇଭେଟକୁ ନେଇ ଆସିଲୁ, ଆଇସିୟୁରେ ଥିଲେ। ଆଉ ତ ଏଠି
ଭାଇ, କିଛି କହିବାକୁ ଚାହିଁବେ ଆପଣଙ୍କର ଦର୍ଶକ ଯେଉଁ ଏତେ ଦିନ ହେଲାଣି ଅପେକ୍ଷା କରିଥିବେ ଆପଣ?
ଆଗ କହିବି ଓଡ଼ିଆ ହଙ୍ଗାମା ଜିନ୍ଦାବାଦ, ତାପରେ ଓଡ଼ିଆ ମିର୍ଚି ଜିନ୍ଦାବାଦ, ସେତିକି, ଆଉ କିଛି ନାହିଁ, ବାସ୍। ଆଉ ଫେରିବି, ସେ ତ ଲୋକ ଅପେକ୍ଷା କରି ବସିଛନ୍ତି, ଲୋକ ତ ଜାଣିଛନ୍ତି ମୁଁ ତ ଫେରିବି ଯାହାହେଲେ ତ କମ୍ପଲସରି ତ। ଛାଡ଼ି ମୁଁ କୁଆଡ଼େ ଯିବି? ଲୋକଙ୍କ ବିନା ମୁଁ କିଛି ନାହିଁ, ଆଉ ମୁଁ କୁଆଡ଼େ ଯିବି? ଯାହାହେଲେ ବି ମୁଁ ଫେରିବି।
ଭଲ ପାଇବା ଯୋଗୁଁ ସିଏ ଆଜି ସୁସ୍ଥ ହେଇକି ବସିଛନ୍ତି। ଲୋକମାନଙ୍କ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ସେ ବସିଛନ୍ତି। ଆଉ ସିଏ ସୁସ୍ଥ ହେଲେ ତାପରେ ସେ କଥା ଚିନ୍ତା ହେବ, ସେ ଭିଡ଼ିଓ କରିବେ ନା ନାହିଁ ସେସବୁ।
ଯଦି କିଏ ଗୋଟେ ବାଡ଼େଇଥିବ ଆପଣଙ୍କୁ, ହଁ, ଆପଣ ତାଙ୍କୁ କିଛି କହିବାକୁ ଚାହିଁବେ? ବାଇଚାନ୍ସ ସେ ଦେଖୁଥିବ ଏଇଟା।
ବାଇଚାନ୍ସ ଯଦି ଦେଖୁଥିବ ଆଉ ବାଇଚାନ୍ସ ଯଦି ମୋତେ ବାଡ଼େଇ ଦିଏ, ତାହେଲେ ମୁଁ କହିବି ମୋତେ ଜିନ୍ଦା ଛାଡ଼ି ଦେଇକି ତମେ ଭୁଲ କାମ କରୁଛ, ହେଲା। ତ ତମ ଅବସ୍ଥା କ'ଣ ହେବ ତମେ ବି ଜାଣିଥିବ। ଦେଖିବା, ଭବିଷ୍ୟତରେ ଦେଖାହେବ, ଆଉ କ'ଣ। Best of luck.
ଏତେ ସବୁ କଥା ହେଲେ ଆମେ, କିନ୍ତୁ ଏଠି ବହୁତ ସାରା ପ୍ରଶ୍ନ ଉଠୁଛି that ସେ ହେଲମେଟ୍ ପିନ୍ଧିଥିଲେ, ମୋବାଇଲ ଅଳ୍ପ କିଛି ହେଇଛି, ଆକୁ ପୋଲିସ କାହିଁକି ରଖିଛି, ଗାଡ଼ିର କିଛି ଅସୁବିଧା ହେଇନି ତ ଆକ୍ସିଡେଣ୍ଟ କେମିତି ହେଲା? ଏସବୁ ଅନେକ ପ୍ରଶ୍ନ ଉପୁଜୁଛି। ସେଥିପାଇଁ ପ୍ରଶ୍ନ ଏଇଟା ଉଠୁଛି ଯେ ହେଲମେଟ୍ ପିନ୍ଧିକି ବି ମୁଣ୍ଡ ବାଡ଼େଇ ହେଇଯାଉଛି କେମିତି? ଆଉ ଏମିତି ଗୋଟେ ଜାଗାରେ ସେ ପଡ଼ିଥିଲେ ଯେଉଁଠି କ୍ୟାମେରା ନାହିଁ, ଆଉ ୟାର କୌଣସି ଇନଭେଷ୍ଟିଗେସନ୍ ପୋଲିସ କରୁ ହିଁ ନାହିଁ। ବାକି ଏସବୁ ଜିନିଷର ନ୍ୟାୟ ତାଙ୍କ ଘର ଲୋକଙ୍କୁ ଦରକାର, ତାଙ୍କୁ ବି ଦରକାର। ବାକି ଭାଇ ଜାଣିଛନ୍ତି ତାଙ୍କ ପଟୁ ସେ କିଭଳିଆ ନ୍ୟାୟ ନେବେ, ନିଜକୁ ଦେଇପାରିବେ। ତ ସିଏ ରୋଷ୍ଟିଂ କରିବା ପରେ କିମ୍ବା ଭିଡ଼ିଓ ଆଣି ସାରିବା ପରେ ହିଁ ସେଟା ଅସଲି ରୂପ ତାଙ୍କର ବାହାରିଯିବ। ହଁ କି ନାହିଁ ଭାଇ? ଘାଇଲା ବାଘ ଏବେ ଟିକେ ଅଛି କି?
ସେଇ ଭଳିଆ ଆଉ କଣ।
ଆସିବେ ଆଉ ଥରେ?
ହଁ, ଆସିବି, ଯାହାହେଲେ ବି ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଆଉଥରେ ଆସିବି।
ପୁଣି ଥରେ ସେ ଆସିବେ। ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭାଉଜ ଯେମିତି କହିଲେ, ଆପଣଙ୍କ ଭଲ ପାଇବା ପାଇଁ ସେ ପୁଣି ଥରେ ଠିକ୍ ହେଇପାରିଛନ୍ତି। ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ଏଇସବୁ ଯଦି ତାଙ୍କ ସହିତ ଘଟିଥାଏ, ଆଶା କରୁଛି ସବୁ ସତ ସାମ୍ନାକୁ ଆସିବ। ରହୁଛି, ନମସ୍କାର।